ନାବାଳିକା ଛାତ୍ରୀଙ୍କର ଆତ୍ମହତ୍ୟା। ମୟୂରଭଞ୍ଜ ଜିଲ୍ଲାର ଉଦଳାରେ ଥିବା ଦିବ୍ୟସିଂହପୁର ଅନ୍ୱେଷା ହଷ୍ଟେଲ ବାଥରୁମ୍ ଭିତରୁ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ଛାତ୍ରୀ ଜଣକ ମର୍ଣ୍ଣିଂ ଷ୍ଟାର ପବ୍ଲିକ ସ୍କୁଲରେ ନବମ ଶ୍ରେଣୀରେ ପଢ଼ୁଥିବା ଜଣାପଡ଼ିଛି। ଦିନରେ ଛାତ୍ରାବାସରେ ଛାତ୍ରଛାତ୍ରୀଙ୍କ ଅଭିଭାବକମାନଙ୍କର ବୈଠକ ଅନୁଷ୍ଠିତ ହୋଇଥିଲା। ପିତାମାତା ଝିଅ ସହିତ ହସଖୁସିରେ ଖାଇସାରି ଘରକୁ ଫେରିଯାଇଥିଲେ। ହେଲେ ସନ୍ଧ୍ୟା ସମୟରେ ଏମିତି କିଛି ଘଟଣା ଦେଖିବାକୁ ମିଳିଥିଲା। ସନ୍ଧ୍ୟା ସମୟରେ ପ୍ରାର୍ଥନା ଚାଲିଥିବା ସମୟରେ ସବୁ ପିଲା ପ୍ରାର୍ଥନାରେ ଯୋଗ ଦେଇଥିଲେ। ହେଲେ ଉକ୍ତ ନାବାଳିକା ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଖୋଜା ପଡ଼ିଲା, ତେବେ ଉକ୍ତ ନାବାଳିକାଟି ବାଥରୁମ୍ ନିକଟରେ ଥିବା ଏକ ଷ୍ଟୋର ରୁମ୍ ଭିତରେ ଓଢ଼ଣୀ ବେକରେ ଲଗାଇ ଝରକା ରେଲିଂରେ ଝୁଲି ପଡ଼ିଥିବା ଦେଖିବାକୁ ପାଇଥିଲେ। ହେଲେ ସେତେବେଳକୁ ଜୀବନ ଚାଲିଯାଇଥିଲା। ଏଭଳି କିଛି ଘଟଣା ଉଦଳା ଥାନା ଅଧୀନ ଦିବ୍ୟସିଂହପୁର ଅନ୍ୱେଷା ଛାତ୍ରୀ ହଷ୍ଟେଲରେ ଦେଖିବାକୁ ମିଳିଛି। ନାବାଳିକା ଜଣକ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିଲେ। ତେବେ ଉକ୍ତ ନାବାଳିକା ଜଣକ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଧୀନ ବାହାନଡ଼ା ଚାପଲଡିହି ଅଞ୍ଚଳର ଲକ୍ଷ୍ମୀକାନ୍ତ ମୁର୍ମୁଙ୍କ ଝିଅ ତନ୍ମୟୀ ମୁର୍ମୁ, ବୟସ 15 ବର୍ଷ ହୋଇଥିବ ବୋଲି ଜଣାପଡ଼ିଛି। ହଷ୍ଟେଲ କର୍ତ୍ତୃପକ୍ଷ ଘଟଣା ସମ୍ପର୍କରେ ଜାଣିବା ପରେ ପ୍ରଶାସନ ଓ ନାବାଳିକାଙ୍କ ପିତାମାତାଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ। ତେବେ ଖବର ପାଇ ପ୍ରଶାସନ ତରଫରୁ ସମସ୍ତ ଅଧିକାରୀ, କପ୍ତିପଦା ଉପଖଣ୍ଡ ଉପଜିଲ୍ଲାପାଳ, ଉଦଳା ଡାକ୍ତରଖାନାର ଏସ୍ଡିଏମ୍ ଓ ତଥା ଡାକ୍ତରୀ ଦଳ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ପ୍ରକଳ୍ପ ପ୍ରଶାସକ, ତହସିଲଦାର, ବିଧାୟକ, ଶିଶୁ ମଙ୍ଗଳ ଅଧିକାରୀ ଏବଂ ଉଦଳା ପୋଲିସ ଅଧିକାରୀଙ୍କ ସହିତ ବାରିପଦା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଘର ଲୋକ ପହଞ୍ଚିଥିବା ହଷ୍ଟେଲ ପରିସରରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଥିଲା। ତେବେ ନାବାଳିକା ଜଣକ ମାନସିକ ସ୍ଥିତି ଭଲ ନଥିଲା। ଅଜଣା ବୁଢ଼ାବୁଢ଼ୀଙ୍କ ସ୍ୱପ୍ନ ଦେଖି ଭୟଭୀତ ହେଉଥିଲେ। ଏମିତିକି ସମୟ ସମୟରେ ମୂର୍ଚ୍ଛା ମଧ୍ୟ ହେଉଥିଲେ। ନାବାଳିକାଙ୍କ ବାପା ଏହି କଥାଟି ପ୍ରକାଶ କରିଛନ୍ତି। ତେବେ ଝିଅକୁ ବାରିପଦା ଉଦଳାରେ ଚିକିତ୍ସା କରାଯାଇଥିବା ପ୍ରକାଶ କରିଛନ୍ତି ନାବାଳିକାଙ୍କ ବାପା। ଆତ୍ମହତ୍ୟାର ସମସ୍ୟା ଜଣାପଡ଼ିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଘଟଣା ପରେ ଅଭିଭାବକମାନଙ୍କ ଭିଡ଼ ଲାଗିଛି। ତେବେ ଭୟଭୀତ ହୋଇ ହଷ୍ଟେଲର ଛାତ୍ରଛାତ୍ରୀ ଭୟଭୀତ ରହିଛନ୍ତି। ମୃତ୍ୟୁର କାରଣ ଖୋଜୁଛି ତଦନ୍ତକାରୀ ଦଳ ଏବଂ ପୋଲିସ ପ୍ରଶାସନ। Bureau report, G9 Odia.